ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲ ଏହି ପବିତ୍ର ରଥଯାତ୍ରାରେ ସ୍ୱାଗତ ଜଣାଇ ଆପଣମାନଙ୍କୁ ରଥଯାତ୍ରାର ଦୃଶ୍ୟ ଦେଖାଇବା ପାଇଁ ଯାଉଛି। ଆପଣମାନେ ଅବଲୋକନ କରନ୍ତୁ ରଥଯାତ୍ରା। ଇଏ ହେଉଛି ଆମର ଗାଁ ଗହଳି ରଥଯାତ୍ରା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମର ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତ, କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତ ବୀରହରପୁର ନୂଆଗାଁ ଝାଟିପଶି ରଥଯାତ୍ରା। ରଥଯାତ୍ରାରେ ଖୁବ୍ ଭିଡ଼ ହୋଇଥାଏ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଭିଡ଼ିଓଟା ଅଛି, ଆପଣମାନେ ଦେଖନ୍ତୁ। ଏବଂ ନନା ଗୋସେଇଁ ମଧ୍ୟ ସେ ପାର୍ଶ୍ୱରେ ମଧ୍ୟ ପ୍ରଭୁଙ୍କର ମହିମା ଗାୟନ କରି ସମସ୍ତ ଦର୍ଶକ ଏବଂ ତା ସହିତ ଭକ୍ତମାନଙ୍କୁ ମଧ୍ୟ ଶୁଣାଉଛନ୍ତି। ଏ ପାର୍ଶ୍ୱରେ ମଧ୍ୟ ଭକ୍ତମାନେ ଖୁବ୍ ଉତ୍ସାହିତ ସହ ଚାହିଁ ରହିଛନ୍ତି ରଥ ଆଡ଼କୁ ଏବଂ ରଥ ଦଉଡ଼ି ଟିକିଏ ଧରିବୁ ବୋଲି କେତେ ଦୂରରୁ ସେମାନେ ଚାଲି ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତେବେ ଆମର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯିଏକି ଆମର ତିନି ଠାକୁର ଆମର ରଥରେ ବିରାଜମାନ କରିଛନ୍ତି। ଆମର ପୁରୀ ଧାମକୁ ଆମେ ଯଦି ଯିବା, ତିନୋଟି ରଥ ଦେଖିବା, ଯେଉଁଟା ହେଉଛି ଜଗନ୍ନାଥଙ୍କର ରଥ ହେଉଛି ନନ୍ଦିଘୋଷ ଏବଂ ବଳଭଦ୍ରଙ୍କର ରଥ ହେଉଛି ତାଳଧ୍ୱଜ ଏବଂ ମାତା ସୁଭଦ୍ରାଙ୍କ ରଥ ହେଉଛି ଦେବଦଳନ। କିନ୍ତୁ ଆମର ଗାଁ ଗହଳିରେ ତିନୋଟି ରଥ କରିବା ବହୁତ କଷ୍ଟକର। ତେଣୁକରି ସେ ଗୋଟିଏ ରଥରେ ସେମାନେ ଆମର ଭାଇମାନେ ଗୋଟିଏ ରଥରେ କରି ସେ ରଥରେ ତିନି ପ୍ରଭୁ, ଯିଏକି ଆମର ଜଗନ୍ନାଥ ପ୍ରଭୁ, ବଳଭଦ୍ର ପ୍ରଭୁ ଏବଂ ମାତା ସୁଭଦ୍ରାଙ୍କୁ ବିରାଜମାନ କରାଇଛନ୍ତି ଏବଂ ମାଉସୀ ଘରକୁ ଯିବାର ସୁବିଧା ମଧ୍ୟ କରିଛନ୍ତି। ତେବେ ପବିତ୍ର ରଥଯାତ୍ରା ସମଗ୍ର ଓଡ଼ିଶାବାସୀ ଆଜିର ରଥଯାତ୍ରାରେ ସମସ୍ତେ ଖୁସି ଥାନ୍ତି ଏବଂ ଜଗନ୍ନାଥଙ୍କର ନିଜର ଭକ୍ତି ଅର୍ପଣ କରିଥାନ୍ତି। ଆମର ରଥରେ ମଧ୍ୟ ଆମର ଯିଏକି ଜଗନ୍ନାଥ, ବଳଭଦ୍ର, ତାଙ୍କର କଳା ଧଳା ଯେଉଁ ଘୋଡ଼ା, ତାହା ମଧ୍ୟ ରଖାଯାଇଛି। ପାର୍ଶ୍ୱରେ ଦେଖନ୍ତୁ, ଦର୍ଶକମାନେ କିଭଳି ଭାବରେ, ଭକ୍ତମାନେ କିଭଳି ଭାବରେ ତାତକ ପତି ଭଳି ଚାହିଁ ରହିଛନ୍ତି ଏବଂ ମା ମାଉସୀ ଏବଂ ଭଉଣୀମାନେ ରଥ ଟାଣିବାର ସୁବିଧା ମଧ୍ୟ କରାଯାଉଛି। ଆମର କମିଟି ଭାଇମାନେ ତାର ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଭଉଣୀମାନେ ମଧ୍ୟ ରଥ ଟାଣୁଛନ୍ତି। ଧନ୍ୟବାଦ କହିବି ଆମର ରାଇସୁଆଁ ପଞ୍ଚାୟତର ସେଇ ବୀରହରପୁର ନୂଆ ଗାଁ ଝାଟିପଶି ଭାଇ ଭଉଣୀମାନଙ୍କୁ, ଏଭଳି ସୁବିଧା ସେ କରିଛନ୍ତି, ଯାହାଦ୍ୱାରା କି ଆମର ଭଉଣୀମାନେ ମଧ୍ୟ, ମା ମାଉସୀମାନେ ମଧ୍ୟ ରଥ ଟାଣିବାର ସୁଯୋଗ ପାଇପାରିଛନ୍ତି। ଦେଖନ୍ତୁ, ଖୁବ୍ ଭିଡ଼ ହୋଇଛି ରଥଯାତ୍ରାରେ। ରଥଯାତ୍ରା ପ୍ରତିବର୍ଷ ବହୁତ ଭିଡ଼ ହୁଏ। ଆଜି ଟିକିଏ ବିଳମ୍ବ ହେଲା, କାରଣ ବର୍ଷା ଟିକେ ଅଧିକ ହେଲା, ସେଥିପାଇଁ ବିଳମ୍ବ ଥିଲା। ତେବେ ଇଏ ହେଉଛି ଆମର ରଥଯାତ୍ରା। ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରଥଯାତ୍ରାର ଆମର ପହଣ୍ଡି କିଭଳି ହୋଇଥିଲା ଏବଂ ରାଜା କିଭଳି ଭାବରେ ତାଙ୍କ ଗୃହରୁ ଆସିଥିଲେ, ତାଙ୍କୁ କିଭଳି ଭାବରେ ପାଛୋଟି ଅଣାଯାଇଥିଲା, ତାର ଦୃଶ୍ୟ ଆପଣମାନେ ଦେଖିବେ। ତା ସହିତ ଏବଂ ଯାତ୍ରା ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଜି ଆମର ଯାତ୍ରା ପାର୍ଟି ଏକ ତାର ନାଟକ ପରିବେଷଣ ମଧ୍ୟ କରୁଛି ଏହି ରଥଯାତ୍ରାରେ। ରଥଯାତ୍ରା ଉପଲକ୍ଷେ ଏକ ଯାତ୍ରା ପାର୍ଟି ତାର ନାଟକ ପରିବେଷଣ କରୁଛି। ସ୍ୱର୍ଣ୍ଣମୟୂରୀ ଯାତ୍ରା, ସ୍ୱର୍ଣ୍ଣମୟୂରୀ ତାର ନାଟକ ମଞ୍ଚସ୍ଥ କରିବ।
ଯାହା ହଉ, ଲୋକମାନଙ୍କର ମନୋରଞ୍ଜନ ପାଇଁ ମଧ୍ୟ ସେମାନେ ଏଭଳି ବ୍ୟବସ୍ଥା କରିଛନ୍ତି। ବର୍ଷା ପାଗ, ବର୍ଷା ଝିପିଝିପି ଲାଗିଛି, ତଥାପି ଭକ୍ତମାନେ ବର୍ଷାକୁ ନ ମାନି ଦେଖନ୍ତୁ ରଥ କିଭଳି ଭାବରେ ଟାଣି।